ବଡ଼ ଖବର, ତେଜୁଛି ଗୋଷ୍ଠୀ କନ୍ଦଳ। ବିଜେଡି ନେତ୍ରୀ ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। ଆସ୍କାରେ ବିଜେଡିକୁ ହରାଇବାକୁ ବିଜେପି ସହିତ ହାତ ମିଳାଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ। ତାଙ୍କ ପାଇଁ ବିଜେଡି ଆସ୍କା ଲୋକସଭା ସହିତ ଅନେକ ବିଧାନସଭା କ୍ଷେତ୍ରରେ ହାରିଥିଲା। ହିଞ୍ଜିଳିରେ ଭୋଟ କମିବା ସହିତ କବିସୂର୍ଯ୍ୟ ନଗରରେ ବି ଦଳ ତାଙ୍କ ପାଇଁ ହାରିଥିଲା। ସେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲତିକା ପ୍ରଧାନ କହିଛନ୍ତି ଯେ ରଞ୍ଜିତା ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଛନ୍ତି। ଏନେଇକି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଫଟୋ, ଭିଡିଓ ମଧ୍ୟ ଘୁରି ବୁଲୁଛି। ଏପରିକି ମୋତେ ହରାଇବା ପାଇଁ ରଞ୍ଜିତା ପ୍ଲାନ୍ ମଧ୍ୟ କରିଥିଲା ବୋଲି କହିଛନ୍ତି ଲତିକା। ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ ଆମ ହାତରୁ ଆସିକା ସିଟ୍ ମଧ୍ୟ ଚାଲିଗଲା ବୋଲି ଅଭିଯୋଗ ଆଣିଛନ୍ତି ଲତିକା। ବିଭୀଷଣ ସାଜି ଦଳ ବିରୋଧୀ କାମ କରିଥିବା ନେଇ ପ୍ରମାଣ ବି ଅଛି ବୋଲି କହିଛନ୍ତି ଲତିକା। ଏପରିକି ସମସ୍ତ ପ୍ରମାଣ ସହିତ ଏନେଇ ମୁଁ ଦଳର ସଭାପତିଙ୍କୁ ଜଣାଇଛି। କାର୍ଯ୍ୟାନୁଷ୍ଠାନ ନେବାକୁ ଦଳର ସଭାପତିଙ୍କୁ ଅନୁରୋଧ କରିଛି। କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ଲତିକା ପ୍ରଧାନ।